ବାଲେଶ୍ୱର ଜିଲ୍ଲା ବର୍ଜ୍ୟବସ୍ତୁ ପରିଚାଳନା କମିଟିର ପୂର୍ବ ନିଷ୍ପତ୍ତି ଅନୁଯାୟୀ ସହରର ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ମହିଳା ମହାସଂଘ ପକ୍ଷରୁ 29 ନମ୍ବର ୱାର୍ଡ ପକ୍ଷରୁ ସ୍ୱଚ୍ଛତା ସମ୍ପର୍କିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ୱାର୍ଡର 15ଟି ସ୍ୱୟଂ ସହାୟିକା ଗୋଷ୍ଠୀକୁ ନେଇ ଗଠିତ ନବଜ୍ୟୋତି ମହିଳା ମହାସଂଘ ପକ୍ଷରୁ ଏହି ଜନସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ସହରର ଟାଉନ୍ ହଲ୍ ନିକଟରୁ ମହାସଂଘର ଏକ ସଚେତନତା ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା 29 ନମ୍ବର ୱାର୍ଡ ପରିକ୍ରମା କରିବା ସହ ୱାର୍ଡବାସୀଙ୍କୁ ବର୍ଜ୍ୟବସ୍ତୁର ପରିଚାଳନା ସମ୍ପର୍କରେ ସଚେତନ କରାଇଥିଲେ। ପ୍ରତ୍ୟେକ ଦିନ ଘରୁ ବାହାରୁଥିବା ଆବର୍ଜନାଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରିବେ। ଗୋଟିଏ ଭାଗରେ ପନିପରିବା ଚୋପା, ଅନ୍ୟ ଭାଗରେ ପଲିଥିନ୍, ପ୍ଲାଷ୍ଟିକ୍ ଜାତୀୟ ପଦାର୍ଥକୁ ଅଲଗା କରିବେ। ପୃଥକ ପୃଥକ ଡଷ୍ଟବିନ୍ରେ ସେଗୁଡ଼ିକୁ ସଫେଇ କର୍ମଚାରୀମାନେ ସଂଗ୍ରହ କରିବେ ବୋଲି ସେମାନେ ୱାର୍ଡବାସୀଙ୍କୁ ଅବଗତ କରାଇଥିଲେ। ମହାସଂଘର ସଭାପତି ଅନିତା ହେମ୍ବ୍ରମ, ସମ୍ପାଦିକା ଗୀତାଞ୍ଜଳି ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ଶୋଭାଯାତ୍ରାରେ ବହୁ ସଦସ୍ୟା ଯୋଗ ଦେଇଥିଲେ।
ଆମେ ଏଇ ସ୍ୱଚ୍ଛତା ପାଇଁ ଆମେ ରାଲି କରିଛୁ। ଯେମିତି ଆମର ଘର, ଆମ ସାହି, ଆମର ଗାଁ, ଆମ ସହର ଏମିତି ପରିଷ୍କାର ପରିଚ୍ଛନ୍ନ ରହିବ, ରୋଗମୁକ୍ତ ରହିବ, ସେଥିପାଇଁ ଆମେ ସେ ରାଲି ବାହାର କରିଛୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।